ହାଇ ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଆପଣଙ୍କର ଦେଖନ୍ତୁ, ପିଓ ଏକ୍ଜାମ୍ ଯେଉଁ ନାଇନ୍ଥରେ ହେଇଥିଲା, ତ ସେଠି କଟ୍ ଅଫ୍ ବିଷୟରେ ତ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି କଟ୍ ଅଫ୍ ଭିଡ଼ିଓ, ତାହେଲେ ଯାଇକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍ରେ ଦେଖିପାରିବେ କଟ୍ ଅଫ୍ ଭିଡ଼ିଓ, କିମ୍ବା ଚ୍ୟାନେଲ୍କୁ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ, ତାପରେ ଚ୍ୟାନେଲ୍ରେ ମଧ୍ୟ କଟ୍ ଅଫ୍ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଏଠି କ'ଣ କହିବା ପାଇଁ ଚାହୁଁଛି ତାହେଲେ ମୁଁ, ଦେଖନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଠି ଗୋଟିଏ ଦେଖାଉଛି ଆପଣମାନଙ୍କୁ ପୋଲ୍, ଆପଣମାନଙ୍କର ଯେଉଁମାନେ ପୋଲ୍ ଦେଇଥିଲେ। ଦେଖନ୍ତୁ, 1.3K vote ହେଇସାରିଲାଣି। ତ 1.3K vote ଭିତରେ ଯଦି ମୁଁ ଦେଖିବି, 1K ବି ଧରନ୍ତୁ, ତ ମୁଁ ଯଦି 1K ହିସାବରେ, ତାହେଲେ ପ୍ରତି 1000 ପିଲା ଭିତରେ ଯଦି ମୁଁ ଦେଖିବି, ତାହେଲେ 150ରୁ 180 ପିଲା 12%, 12%କୁ ମୁଁ ଯଦି 10% ବି ମାନି ଦେଉଛି, 12% ଛାଡ଼, ମୁଁ 10% ମାନି ନେଉଛି, ତ 10% ରଖିଛନ୍ତି 150ରୁ 180 ଭିତରେ। ତ 150ରୁ 80 ରଖିଛନ୍ତି 150, 10% ପିଲା ପରୀକ୍ଷା ଦେବାକୁ ଯାଇଥିଲେ। ଦେଖନ୍ତୁ, ମୋ ହିସାବରେ ମୁଁ ଯାହା ଆପଣମାନଙ୍କ ଅନୁଭବ କଲି, ଆପଣମାନଙ୍କ ପିଲାମାନଙ୍କ ପାଖରୁ ଡାଟା କଲେକ୍ସନ୍ କଲି ଯାହା, ପ୍ରାୟତଃ 90% ପିଲା ଯାଇଛନ୍ତି ପରୀକ୍ଷା ଦେବା ପାଇଁ। ବଟ୍ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କଥା ମୁଁ ଜାଣିନି, ବଟ୍ କିଛି ଡିଷ୍ଟ୍ରିକ୍ଟରେ 90% ପିଲା ଯାଇଛନ୍ତି ପରୀକ୍ଷା ଦେବା ପାଇଁ। ଯଦି ତା ଅନୁସାରେ ବି 4 ଲକ୍ଷ ପିଲା ଯଦି ପରୀକ୍ଷା ଦେବା ପାଇଁ ଯାଇଛନ୍ତି, 4,30,000ରୁ ଯଦି 4 ଲକ୍ଷ ପିଲା ଯାଇଛନ୍ତି ପରୀକ୍ଷା ଦେବା ପାଇଁ, ତାହେଲେ ଦେଖନ୍ତୁ, 4 ଲକ୍ଷ ଭିତରେ ଯଦି 10% ପିଲା 150 ଉପରେ ରଖୁଛନ୍ତି, 12% ହେଉଛି, ମୁଁ ତାକୁ 10% ବି ମାନିଲି, ତ 4 ଲକ୍ଷ ପିଲା ଭିତରେ ଯଦି 10% ପିଲା ବି ଆପଣମାନଙ୍କର ରଖୁଛନ୍ତି କେତେ ମାର୍କ, 150 ଉପରେ, ତାହେଲେ ଏଇଠି କେତେ ପିଲା ହେଇଯାଉଛନ୍ତି? ତ ଆପଣଙ୍କର 4 ଲକ୍ଷର 10% ମାନେ ଏଇଠି ବୁଝିପାରୁଥିବେ 40,000 ହେଇଯାଉଛି। ତ 40,000 ଏଇଠି ପିଲା ହେଇଯାଉଛନ୍ତି। ଯଦି ଏଇଠି 40,000 ପିଲା ହେଇଯାଉଛନ୍ତି, କିନ୍ତୁ ନିଆଯିବ କେତେ? ତିନି ଗୁଣା ପିଲା ନିଆଯିବ, ମାନେ 21,000 ପିଲା ନିଆଯିବ। ଯଦି 21K ନିଆଯିବ, 21,000 ପିଲା ଯଦି ନିଆଯିବ, ତାହେଲେ ଏଠି ହେଉଛନ୍ତି କେତେ? 40,000। ତ 150 ଉପରକୁ ରଖୁଛନ୍ତି 40,000। ତ ତାହେଲେ ଯଦି ଆପଣଙ୍କର ନିଆଯିବ କେତେ, ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ 21,000 ପିଲା ନିଆଯିବ, ତାହେଲେ ଅଧା ଧରନ୍ତୁ, ଡବଲ୍ ହେଇଯାଇଛି। ତ ଡବଲ୍ ପିଲା ରଖିଛନ୍ତି 150 ଉପରେ, ତାହେଲେ 160 କ'ଣ 165 ବି ବେଶୀ ଯାଇପାରେ। ଦେଖନ୍ତୁ, 165 ବି ତ କମିଯିବ, ବଟ୍ ମୁଁ ଯଦି ମୋ ହିସାବରେ କହିବି, ତାହେଲେ ଆପଣଙ୍କର 150 ମାନେ ଏଇଠି ଅନୁସାରେ ଆପଣଙ୍କର 165 ବି ଧରନ୍ତୁ, 65 ଫାଇନାଲ୍ ସିଲେକ୍ସନ୍ ବେଳକୁ ଏଠି ଯଦି 165 ଯାଉଛି, ଆପଣଙ୍କର ସ୍କିଲ୍ ଟେଷ୍ଟରେ ଯାଉଛି 165, ତ ସ୍କିଲ୍ ଟେଷ୍ଟରେ କ'ଣ 165 ଯିବ? ଆଉ କ'ଣ ସ୍କିଲ୍ ଟେଷ୍ଟରେ ଯଦି 165, ଆପଣମାନଙ୍କ ଭୋଟ୍ ଅନୁସାରେ ମୁଁ କହୁଛି, ମୁଁ କହୁନି ମୋର, ମୁଁ କଟଅଫ୍ କେତେ କହିଛି, ମୁଁ ଭିଡ଼ିଓ ବନେଇ ସାରିଛି, ଆପଣମାନେ ଚ୍ୟାନେଲରେ ଭିଜିଟ୍ କରିକି ଦେଖିପାରିବେ ଭିଡ଼ିଓ। ତ ମୁଁ ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ, କଟଅଫ୍ କେତେ ଯିବ କ'ଣ କଥା। ବଟ୍ ଆପଣମାନଙ୍କ ମତ ଅନୁସାରେ, ଭୋଟ୍ ଅନୁସାରେ ଆସୁଛି କେତେ? 165 କଟଅଫ୍। ଏଇଟା କ'ଣ ସମ୍ଭବ? 165 କଟଅଫ୍ ମାନେ କେଉଁଥିପାଇଁ? ପୁଣି ସ୍କିଲ୍ ଟେଷ୍ଟ ପାଇଁ 165। ତାପରେ ତାହେଲେ ଫାଇନାଲ୍ କେତେ ପଳେଇବ? ତାହେଲେ ଫାଇନାଲ୍ କ'ଣ 170 ପ୍ଲସ୍ ଯିବ? ତ 170, 175 ପ୍ଲସ୍ କ'ଣ ଫାଇନାଲ୍ରେ ଯିବ? ଆରେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ 175, 170ରୁ 175 ରଖିବା ପିଲା ହାର୍ଡ଼ଲି 10 ଜଣ ଭିତରେ ଦେଖିବାକୁ ମିଳିବ, 170ରୁ 75 ଭିତରେ। ବଟ୍ ପିଲା ନେବେ ଆପଣଙ୍କର 200 ବି ପୋଷ୍ଟ ଥାଉ, 500 ବି, 300 ବି ପୋଷ୍ଟ ଥାଉ, ଯାହା ବି 100 ବି ପୋଷ୍ଟ ଥାଉ, ସେଇ 10 ଜଣଙ୍କୁ କି ନେବେ? ନେବେନି ନା। ପୁଣି ପ୍ରଥମେ ତିନି ଗୁଣା ପିଲା ନିଆଯିବ, ମାନେ 100 ପୋଷ୍ଟ ଅଛି ମାନେ 300 ନିଆଯିବ। ତ କ'ଣ 165ରୁ ଯିବ? ବିଲକୁଲ ବି ନୁହଁ। ଏହା ହେଉଛି ଆପଣମାନଙ୍କର ଏଇ ଯେଉଁ ମାରୁଛନ୍ତି, ଏଇଟା ମୁଁ ଜାଣିନି କେତେ ପର୍ଯ୍ୟନ୍ତ ଠିକ୍, କେତେ ପର୍ଯ୍ୟନ୍ତ ଭୁଲ। ରେଜଲ୍ଟ ବାହାରିଲା ପରେ ଆପଣମାନେ ଜାଣିପାରିବେ କେତେ ପର୍ଯ୍ୟନ୍ତ ଠିକ୍, କେତେ ପର୍ଯ୍ୟନ୍ତ ଭୁଲ। Because ସବୁ ଏକ୍ଜାମ୍ରେ ମୁଁ ମଧ୍ୟ ଦେଖିଛି ଆଉ ମୁଁ ମଧ୍ୟ ପୋଷ୍ଟ ମଧ୍ୟ କରିଛି, ଯେଉଁଥିରେ ଦେଖନ୍ତୁ, ହାଇ ସ୍କୋର ବାଲା ବହୁତ ପିଲା ମାରିଦିଅନ୍ତି। ହାଇ ସ୍କୋର ବାଲା ଯେତିକି ମାରିଦିଅନ୍ତି, ବିଶ୍ୱାସ କରିବେନି, ଯଦି 100 ଗୁଣା ବି ପିଲା ନିଆଯିବ ନା, ସେ ହାଇ ସ୍କୋର ଅନୁସାରେ ବି ଫିଲ୍ଅପ୍ ହେବେନି। ଯଦି 100 ଗୁଣା ବି ନିଆଯିବ ଆପଣଙ୍କର। ଦେଖନ୍ତୁ, ପୁରା ହାଇ ସ୍କୋର ବାଲା ଏପରି ମାରିଦିଅନ୍ତି 100ରୁ 100, 100ରୁ 100 ବି ଯଦି ମୁଁ ଏଇଠି ରଖିଥାନ୍ତି, 180 ଯଦି ରଖିଥାନ୍ତି, ତାହେଲେ 180 ବି ଯଦି ରଖିଥାନ୍ତି, ଆପଣମାନେ ବିଶ୍ୱାସ କରନ୍ତୁ, 180 ମାରିବା ପିଲା ବି 10% କି 5% ଉପରେ 180 ପିଲା ମାରି ଦେଇଥାନ୍ତେ। 5% ବି ମାରି ଦେଇଥାନ୍ତେ, ମାନେ 20,000। ଦେଖନ୍ତୁ, 20,000, 4 ଲକ୍ଷର 20,000 ପିଲା ଏଇଠି ମାରି ଦେଇଥାନ୍ତେ 180ରୁ 180। ତ ଯଦି 180ରୁ 180 20,000 ପିଲା ଆସିଯାଉଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ପାଇଁ ନେବେ? ତାହେଲେ କଟଅଫ୍ କ'ଣ 120, 180 କ'ଣ 180ଠୁ ବି ଅଧିକା ଯିଏ ରଖିବ, ରଖି ତ ହେବନି, ବଟ୍ 180 ଯିଏ ରଖିବ ସେ ପାଇବ କି? ସେଥିରେ ବି ପୁଣି ଲାଗିଯିବ। ତ 20,000 ପିଲା ଆସିଯାଇଥାନ୍ତେ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଯଦି 180 ମୁଁ ରଖିଥାନ୍ତି ପୋଲ୍ର, ତାହେଲେ ଆସିଥାନ୍ତା 5% ନିହାତି ତ ଆସିଥାନ୍ତା ପୋଲ୍ରେ 180ରୁ 180। ତ 180ରୁ 180 5% ମାନେ ଅର୍ଥ 20,000, 4 ଲକ୍ଷର 20,000 ପିଲା ତାହେଲେ 180 ରଖିଛନ୍ତି କି? ଏସବୁ ଦେଖନ୍ତୁ, ପୁରା ଫେକ୍। ମୁଁ ଯଦି କହିବି 150ରୁ 180 ଯେ ମୁଁ ଏଇଟା ମାରିଛି, ଏଇଟା ପୁରା ଫେକ୍। ତ 130ରୁ 150 ଏଇଟା ହେଉଛି 50%। ଆଉ ଏଠି କେଉଁମାନେ ମାରୁଛନ୍ତି? 50% ହେଉଛନ୍ତି ଯେଉଁମାନେ ସ୍କୋର ଠିକ୍ସେ ଦେଖିଛନ୍ତି ମାରୁଛନ୍ତି। ଆଉ 50% ମୁଁ କହିବି ଯଦି ପୁରା 50% ଉପରେ ଗଲା, 50%ଠୁ ବେଶୀ ହେବ ବରଂ, ସେମାନେ 130ରୁ 150ଟି ଆଟେମ୍ପ୍ଟ କରିଛନ୍ତି ତ ଆଣି ଆସିକି ମାରି ଦେଉଛନ୍ତି, ମାର୍କ ବି ରହୁଛି। ଏଠି ମୁଁ ଲେଖିଛି, ବଟ୍ ଏଠି ଲେଖିଛି, କ'ଣ ଲେଖିଛି ଆପଣମାନେ ଏଇଠି ଦେଖନ୍ତୁ, ନେଗେଟିଭ୍ ମାର୍କିଂ ପରେ କେତେ ରହୁଛି। ମୁଁ ଏଠି ଲେଖିଛି ନେଗେଟିଭ୍ ମାର୍କିଂ ପରେ କେତେ ରହୁଛି, ବଟ୍ ଏମାନେ ଆସିକି ଡାଇରେକ୍ଟ କ୍ଲିକ୍ କରିଦେଉଛନ୍ତି, ହଁ ମୁଁ 150ଟା 130ରୁ 150 ଭିତରେ କରିଛି ମାନେ ହଁ 130ରୁ 150 ରହିଯିବ, ମୁଁ 180ଟା କରିକି ଆସିଛି, ମୁଁ 150 ପ୍ଲସ୍ କରିକି ଆସିଛି, 150 ମାରିଦେଉଛି, ମୋର ବି 150 ରହିଯିବ, ମୋତେ ଲାଗୁଛି ସବୁ ଠିକ୍ ହେବ। ବଟ୍ ଆନ୍ସର୍ କି ସହିତ ପଟଉନାହାନ୍ତି। ଆନ୍ସର୍ କି ସହିତ ଯେତେବେଳେ ପଟେଇବେ, ସେତେବେଳେ ଜାଣିବେ କେତେ ଭୁଲ କେତେ ଠିକ୍। ଏକ୍ଜାମ୍ ହଲ୍ରୁ ବାହାରି ଆସିବେ ଯେଉଁମାନେ, ସେମାନେ ସମସ୍ତେ ଭାବିବେ ଯେ ମୋର ଦେଖନ୍ତୁ ପୁରା ଫୁଲ୍ରୁ ଫୁଲ୍ ରହିଯିବ, ମୋର 160, 180ରୁ 160, ମୋର 170 ରହିଯିବ, ମୁଁ 170ଟା କରିଛି, ହାର୍ଡ଼ଲି 10ଟି ଭୁଲ ହେବ। ହଁ, ତାହେଲେ 10ଟି ଭୁଲ ହେଲେ ବି 160, 105 ମାର୍କ କମିଯିବ, 155। କିଏ ବି 160ରୁ 110ଟି ଭୁଲ ହେଇଗଲା ତ 160, ଆଉ ମାଇନସ୍ ମାର୍କିଂ ବି କରୁନାହାନ୍ତି। କିଏ କିଏ ଭାବୁଛନ୍ତି ହଁ 160, ଆଉ 5 ମାର୍କ କମିଯିବ, 155, ବଟ୍ ମନ ଇଚ୍ଛା କରୁଛନ୍ତି। ଯେତେବେଳେ ଆନ୍ସର୍ କି ସହିତ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ପଟେଇକି ଦେଖିବେ, ସେତେବେଳେ ଠିକ୍ ସେମାନଙ୍କୁ ଜଣାପଡ଼ିବ କେତେ କ'ଣ ରଖିଛନ୍ତି। ଆଉ ଏଠି ବହୁତ ମିଛରେ ମଧ୍ୟ ମାରୁଛନ୍ତି। ଦେଖନ୍ତୁ, ଏଠି ବହୁତ ମିଛରେ ମାରୁଛନ୍ତି। ମୁଁ କହିବି ଯଦି ଏଇଠି ଦେଖାଉଛି, ଏଇ 130ରୁ 180 ଭିତରେ 130ରେ କିଛି ଜେନ୍ୟୁନ୍ ପିଲା ଅଛି, କିନ୍ତୁ 130ରୁ 180 ଭିତରେ 90% ପାଖାପାଖି ଆପଣଙ୍କର ମିଛ ପିଲା ସବୁ ଅଛନ୍ତି, ସବୁ ମିଛରେ ମାରୁଛନ୍ତି। ଏହିପରି ପିଲା ଅଛନ୍ତି। ମିଛରେ ମାନେ କ'ଣ, ଯେତିକି ଆଟେମ୍ପ୍ଟ କରିଛନ୍ତି ସେଇଟା ମାରି ଦେଉଛନ୍ତି, ତା ମାର୍କ ବି ସେତିକି ଭାବୁଛନ୍ତି। ଦେଖନ୍ତୁ, ଏହିପରି ବିଲକୁଲ ବି ନିରାଶା ହୁଅନ୍ତୁ ନାହିଁ। ଯେଉଁମାନେ ଭାବୁଛନ୍ତି ପୋଲ୍ରେ ବହୁତ ଆସିଯାଉଛି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଛି, ଯାହାଫଳରେ ଆପଣମାନେ ନିରାଶା ହେବେ ନାହିଁ। ପୋଲ୍ରେ ଯେଉଁମାନେ ଭାବୁଛନ୍ତି ଯେ ଏତେ ପରସେଣ୍ଟ, 10% ପିଲା ହେଇଗଲେ, ମାନେ 40,000 ପିଲା ହେଇଗଲେ, 40,000 150ରୁ 80 180 ରଖୁଛନ୍ତି, ମାନେ ମୁଁ 140 ରଖିଛି, ମୁଁ 130 ରଖିଛି, ତାହେଲେ ମୋର କ'ଣ ଆଶା ନାହିଁ? ଆପଣମାନଙ୍କର ଆଶା ଅଛି। ଦେଖନ୍ତୁ, ଆପଣମାନେ 130 ଯଦି ରଖିଛନ୍ତି, ଆରାମସେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପାଇପାରିବେ। ମୁଁ ଭିଡ଼ିଓ ମଧ୍ୟ କଟଅଫ୍ ଭିଡ଼ିଓ କହିଦେଇଛି, ଆପଣମାନେ ଦେଖିପାରିବେ। କଟଅଫ୍ ଭିଡ଼ିଓ ଆପଣମାନେ ଦେଖିପାରିବେ ଚ୍ୟାନେଲରେ ଲୋଗୋରେ କ୍ଲିକ୍ କରି କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। Thank you for watching this video. Video ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ ଏ ଭିଡ଼ିଓ ବନାଯାଇଛି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। Thank you for watching this video. ଜୟ ହିନ୍ଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।